ବାଲେଶ୍ୱର ଓଲଟିଲା ପ୍ରବାସ ଫେରନ୍ତାଙ୍କ ବସ୍। କେରଳରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ମଙ୍ଗଳପୁର ନୂଆଗାଁ ନିକଟରେ ଦୁର୍ଘଟଣା। 3 ଗୁରୁତର, ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଉପରେ ବାଜିପାରେ ମୋହର। ମହାପ୍ରଭୁଙ୍କୁ ସମସ୍ତ ସେବକଙ୍କ ଦର୍ଶନ ନେଇ ହୋଇପାରେ ଆଲୋଚନା। ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବେ ରାଜ୍ୟବାସୀ। କୋଭିଡ ଯୋଦ୍ଧାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଗାନ ପାଇଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସାମିଲ ହେବେ ଦେଶ ବିଦେଶରେ ଥିବା ଓଡ଼ିଆ। ଗାନ ବେଳେ ବନ୍ଦ ରହିବ ଟ୍ରାଫିକ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ପତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଲେ ବର୍ଷକର ହିସାବ। ଗତ 2014ରୁ 6 ବର୍ଷର ଗୋଟି ଗୋଟି କରି ରଖିଲେ ଚିଠା। ଦେଶର ଆର୍ଥିକ ସ୍ଥିତି ସୁଧୁରିବାକୁ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ। କେରଳରୁ ଓଡ଼ିଆ ଝିଅଙ୍କୁ ବିମାନରେ ଭୁବନେଶ୍ୱର ଆଣିଲେ ଅଭିନେତା ସୋନୁ ସୁଦ। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ଜାରି ରହିବ ଲୋକଙ୍କ ସେବା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, ଧନ୍ୟବାଦ ଜଣାଇଲେ ବୈଜୟନ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମସ୍ତ ସମ୍ପର୍କ ଛିନ୍ନ କଲା ଆମେରିକା। WHO ଉପରେ ଚୀନ ପ୍ରଭାବ ଦର୍ଶାଇ ନିଷ୍ପତ୍ତି ଶୁଣାଇଲେ ଟ୍ରମ୍ପ। କହିଲେ, ଆଉ ଦିଆଯିବନି ଆର୍ଥିକ ସହାୟତା। ହଂକଂ ପ୍ରସଙ୍ଗରେ ଚୀନକୁ ଘେରିଲେ। କୃଷି ପରେ ବିମାନକୁ ବି ପଙ୍ଗପାଳ ଡର। ବିମାନ ଉଡ଼ାଣ ଏବଂ ଅବତରଣରେ ବିପଦ ଆଶଙ୍କା କରି ଆଡଭାଇଜରୀ ଜାରି କଲା ଡିଜିସିଏ। ସେପଟେ ଦେଶର ଉତ୍ତରରୁ ଦକ୍ଷିଣ ଯାଏଁ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ କଲେ ପଙ୍ଗପାଳ। ମାତୁଛି ମହାମାରୀ। ଦେଶରେ ଗଲାଣି 4706 ଜୀବନ। ସଂକ୍ରମିତଙ୍କ ସଂଖ୍ୟା 1,65,000 ପାର। କେବଳ ମହାରାଷ୍ଟ୍ରରେ 59,546 ଆକ୍ରାନ୍ତ, 1982 ମୃତ। ଏବଂ ଲୁହରେ ଭିଜିଲା ସଙ୍ଗରୋଧ କେନ୍ଦ୍ର। କ୍ୱାରେଣ୍ଟିନ୍ ସାରି ପ୍ରବାସୀଙ୍କ ଘର ବାହୁଡ଼ା ବେଳେ କେନ୍ଦ୍ରାପଡ଼ା ଗୋବିନ୍ଦପୁରରେ ଆପଣାର ଭଳି ସେବାଯତ୍ନ ପାଇଁ ଭାବବିହ୍ୱଳ ହେଲେ ପ୍ରବାସୀ। କଇଁ କଇଁ କାନ୍ଦିଲେ ସରପଞ୍ଚ ଏବଂ ଅନ୍ୟ କର୍ମଚାରୀ।